ଅଙ୍ଗନଦୀର ବନ୍ୟା ପାଣିରେ ଶହ ଶହ ଏକର ଚାଷ ଜମି ନଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଅନେକ ଅଞ୍ଚଳର ବନ୍ୟା ପାଣି ମାଡ଼ିଯାଇ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଙ୍ଗନଦୀର ବଢ଼ି ପାଣିରେ ଚାଷ ଜମି ବାଲିଚର ହେବା ସହିତ ଚାଷ ଜମିରେ ପାଣି ଜମି ରହି ଧାନ ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ଅଙ୍ଗ ନଦୀର ବନ୍ୟା ପାଣିରେ ଚାଷୀର ଶହ ଶହ ହେକ୍ଟର ସୁନାର ଫସଲ ଏବେ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କପାସିରା ଗାଁର ଚାଷ ଜମିରେ। ଆପଣ ଦେଖିପାରୁଥିବେ ମୋର ପଛପଟର ଏଇ ଦୃଶ୍ୟ, କିଭଳି ଭାବେ ଚାଷୀର ସୁନା ଫସଲ ଏଇ ଯେଉଁ ବନ୍ୟା ପାଣିରେ ସବୁ ଧୋଇ ହେଇଯାଇଛି ଆଉ ପାଣିରେ ବୁଡ଼ି ରହି ଚାଷୀର ସବୁ ଧାନ ଫସଲ ଏବେ ନଷ୍ଟ ହେଇଯାଇଛି। ତ ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେତେ ଦିନ ଏଇ ଯେଉଁ ବନ୍ୟା ପାଣିରେ ଚାଷ ବୁଡ଼ି ରହିଲା ଆଉ କିଭଳି କ୍ଷତି ହେଇଛି। ଆଜ୍ଞା, କ'ଣ କହିବେ, କେତେ ଦିନ ପାଣିରେ ବୁଡ଼ି ରହିଲା, କିଭଳି କ୍ଷତି ହେଇଛି?
ଆଜ୍ଞା, ଏଇଟା 7-8 ଦିନରୁ ବୁଡ଼ିକିରି ଅଛେ ପାଏନ୍, ଆର୍ ଫେର୍ ଏଇଟା ହେଲାନ ଆରୁ ବହୁତ କ୍ଷତି ହେଇଛେ। ଶହ ଶହ ଏକର ଜମି ତାମାନେ ପାଣିରେ ବୁଡ଼ିକିରି ଧାନ ସବୁ ଫସଲ ସବୁ ନଷ୍ଟ କରିଦେଇଛେ। ଆର୍ କାଣା କହିମି ଆଜ୍ଞା? ଏଇଟା ସାହୁ ସାହୁକାରନୁ ପଇସା ପତର ଆଣିକରି ଚାଷବାସ କରିଥିଲୁ, ଆରୁ ବହୁତ କ୍ଷତି ହେଇଯାଇଛି ଆଜ୍ଞା। ସବୁ ପାଣି ଆସିକିରି ମାଡ଼ି ଦେଇଛେ ସାର୍, ଆରୁ ସବୁ ଗଛ ମାନେ ଉଫୁଡ଼ି ଯାଇକିରି ଇହାଦେ ବର୍ତ୍ତମାନ ଖତ ଖାର ବାଗିର ହେଇଗଲାନ ସେ ଜମି ଟିକର।
ଯାହା କହୁଥିଲେ, ବନ୍ୟା ଆସିଲା, ଚାଷୀର ସୁନାର ଫସଲକୁ ଧୋଇଦେଲା। ତ ଆଉ ଜଣେ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ, ଆପଣ କେତେ ଏକର ଚାଷ କରିଥିଲେ, କିଭଳି କ୍ଷତି ହେଇଛି?
ମୁଇଁ 5-6 ଏକର ଜମି ଚାଷ କରିଥିଲି ଆଜ୍ଞା, ଯେ 2-3 ଏକର ସେତି ନଷ୍ଟ ହେଇଯାଇଛି ଇଏ ବନ୍ୟା ପାଣି ଦି, ଆରୁ ସବୁ ଏନ୍ତା କନ୍ଦଲି ଯାଇଛି ଧାନ, ଆର୍ ଧାନ ଆର୍ ନି ହଏନ, ଆର୍ ଏ ସାହୁ ସରକାରକେ ସୁଝବା ଲାଗି ମହାନ ଅସୁବିଧା ହଉଛି।
ଆପଣ କେତେ ଏକର ଚାଷ କରିଥିଲେ, କେମିତି କ୍ଷତି ହେଇଛି ଆପଣଙ୍କର?
2 ଏକର ଚାଷ କରିଥିଲେ ଆଜ୍ଞା, ବନ୍ୟାରେ 5-7 ଦିନ ପାଣି ଜମା ରହିଗଲା, ତାପରେ ଧୋଇ ନେଲା, ଗଛ କନ୍ଦଲି ଯାଇକିରି ସଢ଼ି ଯାଉଛି। ସାହୁ ସାହୁକାର ଠାନୁ ସାର୍ ଫାର୍ ଆନିକିରି ଦିଆ ହେଇଥିଲା, ସେଟା ସଡ଼ନ୍ ବର୍ଷା ମାଡ଼ିଦେଲା, ଗଛ କନ୍ଦଲି ଯାଇକିରି ଆର୍ ନି ଉଠି ପାରବାର୍।
ଆଜ୍ଞା, ଅଞ୍ଚଳରେ କେତେ ହେକ୍ଟର ଚାଷ କ୍ଷତି ହେଇଛି, କେମିତି କ'ଣ କହିବେ?
ପାଖାପାଖି ଆଜ୍ଞା ଆମର ଏଇ ଗାଁରେ ଦେଖିଲେ ଆଜ୍ଞା, ପାସିରା ଜୁଲୁଣ୍ଡା ଏନ୍ତା ଏରିଆ କରି ଦେଖିକରି ଆଜ୍ଞା ହାରାହାରି 150-200 ଏକର ଜମିନ ଆଜ୍ଞା ଆମର ଏରିଆରେ ଖରାପ ହେଇଯାଇଛି ଆଜ୍ଞା। ଯେ ସେମାନେ କାଣା କରିବେ ଭବିଷ୍ୟତରେ ଆମେ ମାନେ ତ ଚିନ୍ତା କରୁଛୁ ଆଜ୍ଞା। ଆମେ ମାନେ ଭୂତି କଲେ ବି ଜାଣା କଲେ ବି ଚଲିପାରନ୍, ଯେନ୍ ମାନେ ଅତି ଗରିବ ଅଛନ୍ ସେମାନେ କେନ୍ତା କରି ଚଲିବେ? ଏଇ ଯେ ନୁକସାନ ଯେନ୍ ହେଇଯାଇଛେ, 2 ନମ୍ବର ତ ରୁଆ ହେଇ ନାଇଁ ପାରେ ଆଜ୍ଞା। 2 ନମ୍ବର ରୁଆ କଲା ବେଲକେ ହାରାହାରି ଏକର ପିଛା 15ରୁ 20 ହଜାର ଟଙ୍କା ଲାଗିଯାଉଛି। କାଦ କର୍ମା, ଭୂତିଆର କର୍ମା, ଭୂତିଆର ଇହା ନାଇଁ ମିଲବାର ଆଜ୍ଞା। ଯେନ୍ଟା ପୂର୍ବେ ଆମେ 150-200 ଟଙ୍କା ଦଉଥିଲୁ, ଏହା 300 350 ଟଙ୍କା ଲାଗିଯାଉଛି। ସେ ଗୁଣ ଲାଗି ଆମେ ଆଗକେ ଆର୍ ଗତି କରି ନାଇଁ ପାର। ଯେନ୍ ଟିକେ ଆଶାଟା କରିଥିଲୁ ସେ ଆଶାଟା ଆମର ବିଫଳ ହେଇଯାଇଛି ଆଜ୍ଞା। ଯେ କେନ୍ତା କର୍ମୁ ସେଟା ଆମେ ବିଚାରରେ ଚାଲିଛୁଁ। ଆର୍ କାଣା ଚିନ୍ତା କର୍ମା ଆଜ୍ଞା? ସରକାର ଆଉଛନ୍, ସେମାନେ ଦେଖୁଛନ୍, ଦେଖିକରି ଯାଉଛନ୍, ଲେଖାପଢ଼ା କରୁଛନ୍, ଯାହାଟା ଆଇଲା ସର୍ଭେ କରୁଛନ୍। ମୁଇଁ ତ ମୋର୍ ଗାଁକେ ଯାଇଥିଲି, ସର୍ଭେ କରିଥିଲି, ତୁଇ ନାଇଁ ଥାଇ ଘରେ, କାଁ କର୍ମୁ ହେତୁ ହେନ୍ତା ବୋଲିକି ତାମାନେ ଅଡ଼େଇ ଦଉଛନ୍ ଆଜ୍ଞା। ସେଟା ଆମର ଅଫିସ୍ ବାଲେ ଆଜ୍ଞା, ଯେନ୍ମାନେ ଆଉଛନ୍ ସର୍ଭେ କରି, ଆମେ କାଁ ଆରେ ବାଲେ ଆଜ୍ଞା ତ ଆସିବେ, କମ୍ ସେ କମ୍ ଏକର ପିଛା ଯେନ୍ଟା ବି ଭାବି ବିଚାରି ତାପରେ ଦେବେ ବୋଲି ଆମେ ଆଶାଟେ କରିଛୁ। ଯାହା କ୍ଷତି।
ହଁ, ନିଶ୍ଚିତ ଭାବେ ଯାହା କହୁଥିଲେ, ବନ୍ୟା ଆସିଲା, ଅଙ୍ଗ ନଦୀରେ ବନ୍ୟା ଆସିଲା ପରେ ଚାଷୀର ସୁନାର ଫସଲ 7ରୁ 8 ଦିନ ପାଣିରେ ବୁଡ଼ି ରହିଲା, ଯେଉଁଥିପାଇଁ ଚାଷୀର ଶହ ଶହ ଏକର ଚାଷ ଜମି ଏବେ ପାଣିରେ ବୁଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛି, କିଭଳି ସାହୁକାରୀ ଋଣ ସୁଝିବ, ବିଭିନ୍ନ ବ୍ୟାଙ୍କରୁ ଯେଉଁ ଋଣ ଆଣିଛି କେମିତି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ବିନିକା ଡୁଙ୍ଗରିପାଲି ବ୍ଲକ କପାସିରାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।